ଜିଲ୍ଲାପାଳ କ୍ଷମତାକୁ ଅପବ୍ୟବହାର କରୁଛନ୍ତି ସରପଞ୍ଚ। ଗୋଟିଏ ପଟେ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିବା ବେଳେ ମାତ୍ର ଏହାର ଖୁଲମଖୁଲା ଅପବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ସ୍ୱାମୀ କେତେ ଦିନ ହେଲା ଆସିଲାଣି?
ଆସିଲେଣି 6 ଦିନ ହେଲାଣି। 6 ଦିନ ହେଲାଣି ଆସିଲେଣି। ଖାଇବା ପିଇବା କି ନାହିଁ, ରେଜିଷ୍ଟ୍ରେସନ କରିଛୁ, ଆଉ ଖାଇବା ପିଇବାକୁ ଦେଇନାହାନ୍ତି। ବାହାରେ ବଣ୍ଡାରେ ଅଛନ୍ତି। ସବୁଦିନ ଆମେ ଭାତ ଆଣି ଦେଉଛୁ।
ଡେଲି ଆପଣ ହାତ ନେଇ ଆସୁଛନ୍ତି?
ହଁ।
ସରପଞ୍ଚ କ'ଣ କହୁଛି?
ସରପଞ୍ଚ ତ ଦେବି ଦେବି, କାଲି ଦେବି, କାଲି ଦେବି କରୁଛି, କେବେ ନାହିଁ।
କାଲି ବ୍ୟବସ୍ଥା କରିକି ସେ 6 ଦିନ।
6 ଦିନ ହେଲାଣି ଆସିକିରି ବାହାରେ ବଣ୍ଡାରେ ଶୋଇଛି। ସେଥିପାଇଁ ଆମେ କ'ଣ କରିବୁ କୁହ ଆଜ୍ଞା?
ସେ ବାହାରେ କୋଉଠି ଥିଲେ?
ବାହାରେ ଜରେଇକେଳା।
ଜରେଇକେଳା।
ହଁ, ମଧୁପୁର, ଜରେଇକେଳା, ମଧୁପୁର।
ଆସିଲା ବେଳେ ଆପଣ କିଛି ରେଜିଷ୍ଟ୍ରେସନ କରିଥିଲେ?
ହଁ, ରେଜିଷ୍ଟ୍ରେସନ କରିଛି।
ସରପଞ୍ଚକୁ ଜଣେଇଛନ୍ତି ଯେ ଆମେ ଆସିଲୁ ବୋଲି?
ହଁ, ଜଣେଇଲୁ ଯେ ସରପଞ୍ଚ ଯାଇକିରି ଥାନାରେ ବି ମଧ୍ୟ ଥିଲେ। ସେଠୁ ଆଣିଲେ ଏଠିକି। ଆଣିଲେ କ'ଣ, ଖାଇବା ପିଇବାକୁ ତ କିଛି ବ୍ୟବସ୍ଥା ନାହିଁ। ଆସିକିରି ହେଲା 6 ଦିନ ହେଲାଣି ଆସିକିରି ଅଛନ୍ତି, ଖାଇବା ପିଇବା ନାହିଁ କି ଦେଖା ଦର୍ଶନ ବି ଦଉଛି ଯେ ବିସ୍କୁଟ 2 ଦିନ ଦେଇଥିଲେ, ଆଉ ଦେଇନାହାନ୍ତି।
ଖାଇବାକୁ ଦେଉନାହାନ୍ତି, ଆପଣ ଯାଇକି ସରପଞ୍ଚ ଅଭିଯୋଗ କରିଥିଲେ?
ହଁ, ମୁଁ କହିଛି।
କ'ଣ କହିଲେ ସେଠୁ?
ସେଠୁ କହିଲେ ଆଉ ତମେ ଆଣି ଦଉଥିବ ଭାତ। ଆଉ ମୁଁ ସେଠୁ କହିଲି ଆଉ କୁଆଡ଼େ କହିବୁ ଆମେ କମ୍ପ୍ଲେନ୍ ବୋଇଲେ ଯାହାକୁ କହିବା କଥା କୁହ, ଆଉ ଆମେ ତ ଆମର କାମ ତ ସରେ। ମୁଁ କହିଲି କ'ଣ ପାଇଁ ଆଣୁଥିଲ? ତମର ଯଦି କାମ ସରିନି ତ କ'ଣ ପାଇଁ ଆଣୁଥିଲ? ତମେ ତ ରଖିଥାଇ ତ ଖମାରେ ବୋଲି କହିଛି ସେମାନଙ୍କୁ।
ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ମୁଣ୍ଡୁରିବେଡ଼ି ପଞ୍ଚାୟତରେ। ମୁଣ୍ଡୁରିବେଡ଼ା ଗ୍ରାମର ଦୁଇ ଜଣ ଯୁବକ ସୌଭାଗ୍ୟ ଚନ୍ଦ୍ର ବେହେରା, ଯାହାଙ୍କ ବୟସ 50 ବର୍ଷ, ଓ ପ୍ରଫୁଲ୍ଲ ବେହେରା, ଯାହାଙ୍କ ବୟସ 70 ବର୍ଷ, ଦୁହେଁ ଝାଡ଼ଖଣ୍ଡ ରାଜ୍ୟର ମଧୁପୁର ଅଞ୍ଚଳରେ ରହି ଦାଦନ ଖଟୁଥିଲେ। ତେବେ ସେମାନେ ଗତ 1 ତାରିଖରେ ସାଇକେଲ ଯୋଗେ ଝାଡ଼ଖଣ୍ଡରୁ ଆସି ନିଜ ଗାଁରେ ପହଞ୍ଚିଥିଲେ। ସେହିଦିନ ଖମାର ପୋଲିସ ଓ ସ୍ଥାନୀୟ ସରପଞ୍ଚ ଦୁହିଁଙ୍କୁ ମୁଣ୍ଡୁରିବେଡ଼ା ଜନତା ହାଇସ୍କୁଲରେ କ୍ୱାରେଣ୍ଟାଇନରେ ରହିବାକୁ କହିଥିଲେ। କିନ୍ତୁ ତାଙ୍କୁ କ୍ୱାରେଣ୍ଟାଇନ୍ ହଲ୍ରେ ରଖିବା ପରିବର୍ତ୍ତେ ସ୍କୁଲରେ ଥିବା ସାଇକେଲ ଷ୍ଟାଣ୍ଡର ବାରଣ୍ଡାରେ ରଖାଯାଇଥିଲା।
ଆପଣ ଏଠି କେତେ ଦିନ ହେଲାଣି ଆସିଲେଣି?
6 ଦିନ ହେଲାଣି ଆଜ୍ଞା।
6 ଦିନ ହେଲାଣି ଆସିଲେଣି, ସରପଞ୍ଚକୁ ଜଣେଇଥିଲେ?
ହଁ ସାର୍, ସେ ଥାନାରୁ କରି ଆଣିଛନ୍ତି।
ସରପଞ୍ଚ ଆସିକି ମାନେ କିଛି ବ୍ୟବସ୍ଥା କରିନାହାନ୍ତି?
କିଛି ଖାଲି ବିସ୍କୁଟ 2 ଦିନ ଦେଇଛି, ବ୍ରସ୍ ଦେଇଛି, ତା ଭିତରେ ଆଉ କିଛି।
ଆପଣ 6 ଦିନ ହେଲାଣି ଏମିତି ବାହାରେ ଅଛନ୍ତି?
ହଁ, ବାହାରେ ଅଛି।
ତଳେ ଶୋଉଛନ୍ତି?
ତଳେ ଶୋଉଥିଲୁ, କାଲି ବେଞ୍ଚ।
ଗତକାଲିଠୁ ବେଞ୍ଚ ଆଣିଛନ୍ତି?
ସେହିଦିନଠାରୁ ସେମାନେ ବାରଣ୍ଡାରେ ଗାମୁଛା ପକାଇ ଶୋଉଥିଲେ। ନା ସରପଞ୍ଚ ନା ପାଲଲହଡ଼ା ପ୍ରଶାସନ କାହାରି ଦେଖା ନାହିଁ। ନିଜ ଘର ଲୋକ ଘରୁ ଖାଇବା ଆଣି ସେମାନଙ୍କୁ ଦେଉଥିବାର କହିଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି କ୍ୱାରେଣ୍ଟାଇନରେ ଥିବା ଦୁଇ ଯୁବକ ଓ ତାଙ୍କର ପରିବାର ଲୋକେ। ଏଥିରେ ପ୍ରଶ୍ନ ଉଠିଛି, ରାଜ୍ୟ ସରକାରଙ୍କ କରୋନାକୁ ନେଇ ଏତେ ରାଜକୋଷ ଖର୍ଚ୍ଚ ହେଉଥିବା ବେଳେ ଏମାନଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ରଖିନଥିଲେ। ଅପରପକ୍ଷେ ପାଲଲହଡ଼ା ତହସିଲଦାରଙ୍କୁ ଆମେ ଯୋଗାଯୋଗ କରିଥିଲୁ, ମାତ୍ର ମୋ ପାଖରେ ଏଭଳି କୌଣସି ଅଭିଯୋଗ ଆସିନାହିଁ ଏବଂ ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4।